ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ସେ ତାର ଅତି ପ୍ରିୟ ଛୁଆ ଗୁଗୁ ଆଉ ଗୁଡ଼ିଆ ସହ ଥାଏ। ଟିକି ଚଢ଼େଇ ଦିନ ରାତି ପରିଶ୍ରମ କରେ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଏ। ସେଇଥିପାଇଁ ପୁରା ଜଙ୍ଗଲର ଚଢ଼େଇ ଟିକିକୁ ବହୁତ ଭଲ ପାଆନ୍ତି।
ମାମା, ଦେଖ, ମୁଁ ଆଉ ଗୁଡ଼ିଆ ମିଶି ବହୁତ ସାରା ଶୁଖିଲା ପତ୍ର ଆଣିଛୁ। ଏବେ ଆମକୁ ଆଉ ଥଣ୍ଡା ଲାଗିବନି। ଆରେ ମୋର ପ୍ୟାରା ଛୁଆମାନେ, ଏବେ ତମେ ବହୁତ ବଡ଼ ହେଇଗଲଣି ଆଉ ବହୁତ ବୁଦ୍ଧିମାନ ବି। ସବୁବେଳେ ଗୋଟେ କଥା ମନେ ରଖ ଯେ ପରିଶ୍ରମର ଫଳ କେବେ ବୃଥା ଯାଏନି। ହଁ ମା, ତମେ ବି ତ ସମସ୍ତଙ୍କର ଉପକାର କର। କାଲି ତମେ ଟୁନଟୁନି ଚଢ଼େଇର ଦେହ ଖରାପ ଥିଲା, ତାକୁ ସାହାଯ୍ୟ କରିଥିଲ। ସେ ଆଜି ତମକୁ ଆଶୀର୍ବାଦ ଦଉଥିଲା।
ସେତେବେଳେ ସେଇ ରାସ୍ତା ଦେଇ ତୋତା ଚଢ଼େଇ ଯାଉଥାଏ।
ରାମ ରାମ ଚଢ଼େଇ ମାନେ, ତମେ ବହୁତ ଭଲ। ତମେ କାଲି ସେ ପିମ୍ପୁଡ଼ିକୁ ପାଣିରୁ ବଞ୍ଚେଇଥିଲ। ଭଗବାନ ତମର ମଙ୍ଗଳ କରନ୍ତୁ।
ଆରେ ମିଟୁ ଭାଇ, ଆମେ ଯଦି ଚଢ଼େଇ ମାନେ ଜଣେ ଅନ୍ୟ ଜଣଙ୍କର ସେବା ନ କରିବା, ତାହେଲେ କିଏ ସେବା କରିବ?
ଜଙ୍ଗଲର ସବୁ ଚଢ଼େଇମାନେ ଟିକିକୁ ପ୍ରଶଂସା କରୁଥାନ୍ତି, କିନ୍ତୁ ଗଛର ଉଚ୍ଚାରେ ବସିଥିବା କାଳୁ କାଉ ଈର୍ଷାରେ ଜଳି ଯାଉଥାଏ।
ଯୁଆଡ଼େ ଯାଅ ଟିକି, ଯୁଆଡ଼େ ଯାଅ ଟିକି। ଏ ଟିକିର ନାଁ ତ ମତେ ମାଟିରେ ମିଶେଇବାକୁ ପଡ଼ିବ। ମତେ କିଛି ନା କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, ମତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯୋଉଥିରେ ଟିକିକୁ ସମସ୍ତେ ଖରାପ ଭାବିବେ।
କାଳୁ କାଉ ଟିକିକୁ ବଦନାମ କରିବା ପାଇଁ ପ୍ଲାନ୍ ଚିନ୍ତା କରେ। ସେ ରାତିରେ ସବୁ ଚଢ଼େଇର ଘରେ ପଶି ଦାମୀ ଜିନିଷ ସବୁ ଚୋରି କରେ।
କାଉ କାଉ, ଏଇ ସବୁ ଜିନିଷ ମୁଁ ଚୋରି କରିବି ଆଉ ତାକୁ ନେଇ ଟିକି ଚଢ଼େଇର ବସା ପଛପଟେ ରଖିବି। ତାପରେ ଆସିବ ନା ଅସଲି ମଜା।
ତା ପରଦିନ ସକାଳେ ଚାରିଆଡ଼େ ହଲଚଲ ମାତିଯାଏ।
ହାୟ ରାମ, ମୋର କାଲି ସବୁ ସୁନା ଗହଣା ଚୋରି ହେଇଯାଇଛି। ମୋ ହାତର ଚୁଡ଼ି ବି ଚୋରି ହେଇଯାଇଛି। କିଏ ଗୋଟେ ଚୋର ଏ ଜଙ୍ଗଲକୁ ପଶି ଆସିଛି।
ହଁ, ମୋ ଦାମୀ ଗୋଟେ ଗିନା ବି ଗାୟବ ହେଇଯାଇଛି।
କାଳୁ କାଉ ସେଠି ମୌକାରେ ଚୌକା ମାରିବାକୁ ଆସି ପହଞ୍ଚିଯାଏ।
ଆରେ ଭାଇ ଭଉଣୀ ମାନେ, ଚୋର କୋଉ ବାହାରୁ ଆସିନି, ଚୋର ଆମରି ଭିତରେ ଅଛି। କାଲି ରାତିରେ ମୁଁ ଟିକି ଚଢ଼େଇର ଘର ଆଡ଼କୁ କାହାକୁ ଯିବାର ଦେଖିଛି। ଆମକୁ ଟିକିର ଘର ଚେକ୍ କରିବାକୁ ହବ। କଣ ବକୱାସ କରୁଛୁ କାଳୁ? ଟିକି ଆଉ ଚୋରି କେବେ ବି କରିବନି। ଆରେ, ତଲାସି କରିବାରେ କଣ ଅଛି? ସବୁ ସତ ସାମ୍ନାକୁ ପଳେଇ ଆସିବ।
ତାପରେ ସବୁ ଚଢ଼େଇ ମିଶି ଟିକିର ଘରକୁ ଯାଆନ୍ତି। ଟିକି ଏସବୁ ଦେଖି ଆଶ୍ଚର୍ଯ୍ୟ ହଉଥାଏ।
କଣ ହେଲା ଭାଇ ଭଉଣୀ ମାନେ, ତମେ ସମସ୍ତେ ଏମିତି ରାଗରେ କଣ ପାଇଁ ଅଛ?
ଜମା ବି ବୋକା ଭଳିଆ ଆକ୍ଟିଂ କରନି। ଆମକୁ ତ ଘର ଚେକ୍ କରିବାର ଅଛି।
କାଳୁ ସାଙ୍ଗେ ସାଙ୍ଗେ ହିଁ ଟିକିର ଘର ପଛପଟେ ଲୁଚା ହୋଇଥିବା ଜିନିଷ କାଢ଼ି ବାହାରକୁ ଆଣେ। ସୁନାର ଚୁଡ଼ି ଆଉ ରୂପାର ତାଟିଆ ଚିକ୍ ଚିକ୍ କରୁଥାଏ।
ହଁ, ଇଏ ତ ମୋ ସୁନା ଚୁଡ଼ି। ଆରେ ଟିକି, ଇଏ କଣ ହେଲା? ମୁଁ ତ ତମକୁ ଦେବି ଭାବୁଥିଲି।
ନାଇଁ ନାଇଁ ଟୁନଟୁନି ଭଉଣୀ, ଭଗବାନ କାରଣ ମତେ ଜଣା ନାହିଁ ଏସବୁ ଜିନିଷ ଏଠି କେମିତି ଆସିଲା।
ଆରେ, ସବୁ ତ ସାମ୍ନାରେ ଅଛି, ଆଉ କଣ ଦରକାର? ପ୍ରମାଣ ବି ସାମ୍ନାରେ ଅଛି। ଏବେ ୟାକୁ ଆଉ ୟା ଛୁଆକୁ ଧକ୍କା ମାରିକି ଜଙ୍ଗଲରୁ ବିଦା କର।
ଆମ ମା ଚୋର ନୁହନ୍ତି କାକା, ପ୍ଲିଜ ଆମକୁ ଜଙ୍ଗଲରୁ ବାହାର କରନି।
କିନ୍ତୁ ରାଗରେ ଅନ୍ଧ ହୋଇଥିବା ଚଢ଼େଇମାନେ ଜମା ବି ଶୁଣନ୍ତିନି। ସେମାନେ ଟିକି ଆଉ ତା ପିଲାମାନଙ୍କୁ ସେ ଜଙ୍ଗଲରୁ ବିଦା କରିଦିଅନ୍ତି। ତାପରେ ଟିକି ତାର ଦୁଇ ପିଲାକୁ ନେଇ ଉଡ଼ି ଉଡ଼ି ଯାଏ। ସେ ବହୁତ ଦୂର ଉଡ଼ିଲା ପରେ ରାତି ହୋଇଯାଏ। ସେ ଗୋଟେ ଜଙ୍ଗଲରେ ପହଞ୍ଚେ। ସେ ଜଙ୍ଗଲରେ ପହଞ୍ଚିବା ମାତ୍ରେ ହିଁ ବହୁତ ଜୋରେ ବର୍ଷା ହେବା ଆରମ୍ଭ କରେ।
ଆମକୁ ବହୁତ ଡର ଲାଗୁଛି, ବର୍ଷା ବହୁତ ଜୋରେ ହଉଛି ଆଉ ଆମେ ଭିଜି ବି ଯାଉଛେ। ମା, ମୋ ପକ୍ଷୀ ବି ଆଉ ଉଡ଼ି ପାରୁନି। ଆମେ ଏବେ କୋଉଠିକି ଯିବା? ଆମର ତ ଘର ବି ନାହିଁ। ତମେ ଜମା ବି ବ୍ୟସ୍ତ ହୁଅନି ମୋ ପିଲାମାନେ। ଯେତେ ପର୍ଯ୍ୟନ୍ତ ତମ ମା ବଞ୍ଚିଛି, ତମମାନଙ୍କର କିଛି ବି ହବନି। ତମମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ମୁଁ ତମମାନଙ୍କ ପାଇଁ ଘର କରିଦଉଛି।
ତାପରେ ଟିକି ଚଢ଼େଇର ନଜର ତଳେ ବାଉଁଶ ବୁଦା ଉପରେ ପଡ଼େ। ଟିକି ଚଢ଼େଇ ସେଠାକୁ ଯାଏ। ସେ ବାଛି ବାଛି ଗୋଟେ ମୋଟା ବାଉଁଶ ଆଣିବାକୁ ଚେଷ୍ଟା କରେ, କାହିଁକି ନା ସେ ବାଉଁଶରେ ସେ ଘର କରିବ।
ଯେତେବେଳେ ସେ ବାଉଁଶରେ ସେ ତା ଥଣ୍ଟ ଲଗାଏ, ହଠାତ୍ ଗୋଟେ ସୁନ୍ଦର ସ୍ୱର ବାହାରେ।
ଆରେ ରହିଯାଅ ଚଢ଼େଇ, ତୁ ଏଇ ତୋଫାନ ବର୍ଷାରେ କଣ ପାଇଁ ଆସି କାନ୍ଦି କାନ୍ଦି ମୋ ବାଉଁଶ କାଟୁଛୁ? ତୁ କିଏ?
ଟିକେ ଡରିଯାଏ, କିନ୍ତୁ ସେ ସାହସ ଜୁଟାଏ।
ହେ ବାଉଁଶ, ମୁଁ କୌଣସି ଖରାପ ଚଢ଼େଇ ନୁହେଁ। ମତେ ମିଛରେ ଚୋର କହି ମୋ ଜଙ୍ଗଲରୁ ବିଦା କରିଦେଇଛନ୍ତି। ମୋ ପିଲାମାନେ ବର୍ଷାରେ ଭିଜୁଛନ୍ତି। ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ମତେ ଗୋଟେ ଶକ୍ତ ଛାତ ଦରକାର। ମତେ ଦୟାକରି ସାହାଯ୍ୟ କର।
ଏସବୁ ଦେଖି ସେ ବାଉଁଶର ମନ ତରଳିଯାଏ।
ଛୋଟ ଚଢ଼େଇ, ତମର ନିରୀହ ଆଖିରେ ଯୋଉ ଲୁହ ବୋହୁଛି, ସେଇଥିରୁ ଜଣା ପଡୁଛି ତମ ସ୍ୱଚ୍ଛତା। ଆମେ ବାଉଁଶ ମାନେ ତମ ପାଖରେ ସମର୍ପିତ ହେଲୁ। ତମେ ନେଇଯାଅ ଆଉ ତମ ମନ ପସନ୍ଦର ଛାତ ତିଆରି କର।
ଟିକି ଚଢ଼େଇ ଖୁସି ହେଇଯାଏ। ତାପରେ ବାଉଁଶକୁ କାଟି ନେଇ ତା ମନ ପସନ୍ଦର ଘର ବନାଏ। ଆଉ ବାଉଁଶମାନେ ବି ଟିକିର ମନକୁ ଜାଣି ତା ପସନ୍ଦର ଘର ହେଇଯାଆନ୍ତି। ସକାଳ ହେଇଯାଏ। ସେତେବେଳକୁ ବର୍ଷା ବି ଛାଡ଼ି ଯାଇଥାଏ। ସୂର୍ଯ୍ୟଙ୍କ ପ୍ରଥମ କିରଣରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟେ। ସେଇଟା କୌଣସି ସାଧାରଣ ବାଉଁଶର ଘର ହେଇନଥାଏ, ସେଟା ଆଲିଶାନ ବଙ୍ଗଳା ବନିଯାଇଥାଏ। ଗୋଟେ ରୁମ୍ ସୁନ୍ଦର ରୋଷେଇ ଘର ଥାଏ। ସେକେଣ୍ଡ ରୁମ୍ରେ ତା ପିଲାମାନେ ଖେଳିବା ପାଇଁ ବହୁତ ସାରା ଖେଳନା ଥାଏ। ଆଉ ତୃତୀୟ ରୁମ୍ ଯୋଉଟା ଉପର ମହଲାରେ ଥାଏ, ଯୋଉଠୁ ସବୁ ଜଙ୍ଗଲ ପୁରା ଭଲସେ ଦେଖାଯାଏ ଆଉ ପବନ ଥଣ୍ଡା ଥଣ୍ଡା ବହୁଥାଏ।
ଇଏ କଣ? ଇଏ ତ ପୁରା ମହଲ ହେଇଛି, ରାଜା ମହାରାଜାଙ୍କ ରହିବା ଘର ପରି। ହଁ ପିଲାମାନେ, ଏଇଟା ଆମର ତିନି ମହଲା ବାଉଁଶର ଘର। ଏଇଠୁ ଆମକୁ କେହି ବିଦା କରିପାରିବେନି।
ବହୁତ ଜଲ୍ଦି ହିଁ ସେ ତିନି ମହଲା ବାଉଁଶର ଘର କଥା ଜଙ୍ଗଲରେ ପୁରା ବିସ୍ତାରିତ ହେଇଯାଏ। ବିଭିନ୍ନ ଚଢ଼େଇ ଅନ୍ୟ ଅନ୍ୟ ଜଙ୍ଗଲରୁ ଆସି ତାକୁ ଦେଖୁଥାନ୍ତି। ଟିକି ଚଢ଼େଇ ତା ସ୍ୱଭାବ ବଶତଃ ଯୋଉ ବି ଚଢ଼େଇ ଭୋକରେ ତା ଘରକୁ ଆସିଥାଏ, ତାକୁ ସେ ଖାଇବାକୁ ଦିଏ ଆଉ ରହିବାକୁ ବି ଦିଏ। ସେପଟେ ସୁନ୍ଦରବନ ଜଙ୍ଗଲରୁ ଚୋରି ଏବେ ବି କମି ନଥାଏ। ଗୋଟେ ଦିନ କାଳୁ କାଉ ମିଠୁ ଘରେ ବସିଥାଏ। ସେ ଚୋରି କରିବା ବେଳେ ହାତାହାତି ଧରା ପଡ଼ିଯାଏ।
ଓ, ତ ଅସଲ ଚୋର ଇଏ। ହଁ, ଆମେ ମିଛରେ ଟିକିକୁ ଦୋଷ ଦଉଥିଲୁ। ଆମକୁ ଯାଇ ତାକୁ କ୍ଷମା ମାଗିବାକୁ ହବ।
ସମସ୍ତ ଚଢ଼େଇ କାଳୁ କାଉକୁ ବାନ୍ଧି ଦିଅନ୍ତି। ତାପରେ ସମସ୍ତେ ମିଶି ନୂଆ ଜଙ୍ଗଲକୁ ଟିକିକି ଖୋଜିବାକୁ ଯାଆନ୍ତି। ସମସ୍ତେ ସେଠି ଯାଇ ଟିକିର ତିନି ମହଲା ବାଉଁଶର ଘର ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି।
ଟିକି ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ କାଳୁର ଜାଲରେ ଫସି ଯାଇଥିଲୁ। ଆଜି ଦେଖ, ଆମେ ଅସଲି ଚୋରକୁ ବାନ୍ଧିକି ଆଣିଛୁ।
ମତେ କ୍ଷମା କରିଦିଅ ଟିକି, ମୁଁ ଲୋଭରେ ଆସି ଯାଇଥିଲି। ମତେ କ୍ଷମା କରିଦିଅ।
ଟିକିର ହୃଦୟ ବହୁତ ଭଲ ଥାଏ, ସେଥିପାଇଁ ସେ କାଳୁକୁ କ୍ଷମା କରିଦିଏ।
କିଛି କଥା ନାହିଁ ଭାଇମାନେ। ଯଦି କାହାର ମନ ପରିବର୍ତ୍ତନ ହେଉଛି, ତାହେଲେ ସେଟା ବହୁତ ଭଲ କଥା। ସମସ୍ତଙ୍କର